ଜିଲ୍ଲାର ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ଗ୍ରାମ ପଞ୍ଚାୟତର ମୋଇନାମାଳ ଗ୍ରାମରେ ଦେଖିବାକୁ ମିଳିଛି ଏକ ପ୍ରଶଂସନୀୟ ଦୃଶ୍ୟ। ମାଇନମାଳ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର ଆଶାକର୍ମୀ ତିଳୋତ୍ତମା ବାଗ ନାମକ ଆଶା ଦିଦି ପ୍ରଶଂସାର ପାତ୍ର ବୋଲି ଜିଲ୍ଲାପାଳ ସମେତ ଜିଲ୍ଲାର ବହୁ ପଦାଧିକାରୀ ମତ ପ୍ରକାଶ କରିଛନ୍ତି।
ମୋ ନାଁ ତିଳୋତ୍ତମା ବାଗ, ମାଇନମାଳର ଆଶାକର୍ମୀ, ପାଇକ ଫୁଲବେଡ଼ା, ଦଶମନ୍ତପୁର ବ୍ଲକ।
ଯେ ସଚେତନତା ବିଷୟରେ ଆପଣ କେତେ ଦୂର ସଜାଗ ଅଛନ୍ତି ଆଉ କ'ଣ କ'ଣ କେମିତି କରୁଛନ୍ତି, ସେ ବିଷୟରେ ଟିକେ କହିବେ।
ସଜାଗ ବୋଲେ ରୋଗ ପାଇଁ ଆସିଛନ୍ତି ଯେ ସବୁ କିଛି କହୁଛନ୍ତି ଯେ ଦୂରେଇ ଦୂରେଇ ରୁହ, ପାଖରେ ପାଖରେ ରୁହ ନାହିଁ, ତାପରେ ସାମ୍ନାସାମ୍ନି କଥାବାର୍ତ୍ତା ହୁଅ ନାହିଁ, ଏସବୁ କହୁଛୁ।
ଆଉ କେତେ ଦିନ ହେଲାଣି ଆପଣ ଏମାନଙ୍କୁ ସଚେତନ କରୁଛନ୍ତି ଏମିତି?
ଆଜିକୁ 4 ଦିନ ହେଲାଣି କହୁଛନ୍ତି।
କେତେ ଜଣଙ୍କୁ ଖାଇବା ପାଇଁ ଦିଆଯାଉଛି ଏଇଠି ଜାଣିଛନ୍ତି ଆପଣଙ୍କ ଗାଁରେ?
40।
ନିଶ୍ଚିତ ଭାବରେ ଯିଏ ଉଲ୍ଲେଖନୀୟ କାର୍ଯ୍ୟ କରିବ ସେ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର। ମାନେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, SHG ମାନେ ଯେଉଁମାନେ ମାସ୍କ ତିଆରି କରୁଛନ୍ତି, ଯେଉଁମାନେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି, ଯେଉଁମାନେ ଲୋକମାନଙ୍କର ସେବା କରୁଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଯେଉଁ କେସ୍ କେତେ ଆସୁଛି, ସେ ଟ୍ୱିଟ୍ ମାଧ୍ୟମରେ ହେଉ ବା କୌଣସି ରିପୋର୍ଟିଂ ମାଧ୍ୟମରେ ହେଉ, ସେ ତ ତାକୁ ନିଶ୍ଚିତ ଭାବରେ ଆପ୍ରିସିଏଟ୍ କରୁଛନ୍ତି। ତେଣୁ ଆମେ ଜିଲ୍ଲା ସ୍ତରରୁ ମଧ୍ୟ ସେଇଭଳି ଲୋକମାନଙ୍କୁ ପ୍ରଶଂସାର ପତ୍ର ଦେବୁ ଏବଂ ସାର୍ଟିଫିକେଟ୍ ଦେବୁ।
ଆଶାକର୍ମୀ ଜଣକ ସାମାଜିକ ଦୂରତାକୁ ବଜାୟ ରଖି ଲୋକଙ୍କୁ ଖାଇବାକୁ ତାଲିମ ଦେଉଛନ୍ତି। ଔଷଧ ବ୍ୟବହାରର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏହାକୁ ଜିଲ୍ଲା ସ୍ତରରେ ପ୍ରଶଂସା କରିଛନ୍ତି କୋରାପୁଟ ଜିଲ୍ଲାପାଳ। Koraput Bureau Report, News 27 Odisha.